ନିର୍ବାଚନ ନଥିଲେ ବି ବରମୁଣ୍ଡା ସମାବେଶରେ ଛାଇ ଯାଇଥିଲେ ରାହୁଲ ଗାନ୍ଧୀ। ହଜାର ହଜାର କର୍ମୀ ଓ ବରିଷ୍ଠ ନେତାଙ୍କ ଗହଣରେ ଆରମ୍ଭରୁ ହିଁ ବିଜେଡି ଓ ବିଜେପି ଉପରେ ବର୍ଷିଥିଲେ ରାହୁଲ ଗାନ୍ଧୀ। ସିଧା କହିଥିଲେ, ପୂର୍ବରୁ ବିଜେଡି ଗରିବଙ୍କ ସମ୍ପତ୍ତି ଲୁଟୁଥିଲା, ଏବେ ବିଜେପି ସରକାର ଗରିବଙ୍କୁ ଲୁଟୁଛନ୍ତି। ବିଜେପି ଚାରିଆଡ଼େ ସମ୍ବିଧାନ ଉପରେ ଆକ୍ରମଣ କରୁଛି। ବିକାଶ 2-3 ଆରବପତିଙ୍କ ପାଇଁ କରାଯାଏନି, ବରଂ ବିକାଶ ଓଡ଼ିଶାର ଜନତାଙ୍କ ପାଇଁ ହେବା ଦରକାର।
ओडिशा का जो धन है उसको ओडिशा की गरीब जनता से चोरी करने का काम है। आपकी सरकार सिर्फ यही करती है। पहले बीजेडी की सरकार ये करती आई, अब बीजेपी की सरकार यही काम कर रही है।